Hello everyone, good morning. ଏଇଟା ମୋର ସଟରଡେର ବ୍ଲଗ୍। ତ ମୁଁ 2 ଦିନ ହେଲାଣି ବ୍ଲଗ୍ ପକେଇ ନଥିଲି, କାହିଁକିନା ମୋତେ ଟିକେ ବିଜି ଥିଲି ଆକ୍ଚୁଆଲି ଟିକେ କାମରେ। ତ ଆଜି ଅପଲୋଡ଼ କରୁଛି। ଆଉ ସଟରଡେ ହାଟ ତ ଦେଖିପାରୁଥିବେ, ଏଇଠି ବହୁତ ଜୋରରେ ଥଣ୍ଡା ଏବେ ଷ୍ଟାର୍ଟ ହେଇଗଲାଣି। ତ ଆପଣ ଜାଣିପାରୁଥିବେ, ସମସ୍ତେ ସ୍ୱେଟର, ଜ୍ୟାକେଟ୍ ସବୁ ଯିଏ ଯାହା ପିନ୍ଧିକି ଅଛନ୍ତି। ବୋଧେ ଏଇଟା ତା'ର ଲାଷ୍ଟ ଡେ ଆଜିର ମାର୍କେଟ। ବୋଧେ ନେକ୍ସଟ ସଟରଡେରୁ ଆଉ ପଡ଼ିବ କି ନାହିଁ ଜଣା ନାହିଁ, କାହିଁକିନା ଏତେ ଜୋର ଥଣ୍ଡା ହେଉଛି ନା। ତ ମୁଁ ତ ଯାଇନଥିଲି, ହଜବେଣ୍ଡ ଯାଇଥିଲେ। ମୁଁ କହିଥିଲି ଟିକେ ସୁଟ୍ କରିଦେବ, କାହିଁକିନା ଯଦି ଲାଷ୍ଟ ହେଇଥିବ ତ ମୁଁ ଆଗକୁ ବହୁତ ମିସ୍ କରିବି। ତ ଏଇଠି ଯାହା ଟିକେ ପରିବା ନେଇକି ଆସିଲେ ସେ ଘରକୁ। ଆଉ ଏଇଠି ନା ବହୁତ ଭଲ ଭେଜିଟେବୁଲ୍ ମିଳେ, ଯେଉଁଟାକି ପୁରା ଫ୍ରେଶ୍, ସେମାନେ ବାରିରୁ ତୋଳିକି ଆଣିକି ବିକନ୍ତି। ଏଇଠି ଯେମିତି ଫ୍ରୁଟ୍ର ମାର୍କେଟ ଗୋଟେ ଦେଖିପାରୁଥିବେ, ଏଇଠି ସବୁ ଏପଲ୍, ପିୟର୍ସ ଆଉ ପ୍ଲମ୍ ସବୁ ମିଳେ। ସେମିତି ସବୁ ସେମାନେ ବାରିରୁ ତୋଳିକି ଆଣିକି ଜଷ୍ଟ ବିକନ୍ତି। ଏମିତି ଫ୍ରୋଜେନ୍ ବହୁତ ଦିନ ରଖିନଥାନ୍ତି। ତ ବହୁତ ଫ୍ରେଶ୍ ଲାଗେ ଆଉ ଖାଇବା ପାଇଁ ବି ତା'ର ଟେଷ୍ଟ ବି ଭଲ ଥାଏ। ତ ଏମିତି ଟିକେ ଟିକେ ଖରା ହେଉଛି, ବଟ୍ ଥଣ୍ଡା ମାନେ ଭୟାନକ ଥଣ୍ଡା ହେଇଗଲାଣି। ଘରୁ ବାହାରିଲେ ମାନେ ପୁରା ଜ୍ୟାକେଟ୍, ଗ୍ଲୋଭ୍ସ, ମଫଲର୍ ସବୁ ପିନ୍ଧିବାକୁ ପଡ଼ୁଛି। ତ ବାକି ସବୁ ଭଲ ଲାଗେ। ଏମିତି ସବୁ ଋତୁ ଆସେ ତ ଯାଏ, କିନ୍ତୁ ଏଇଠି ଆମେ ଯେଉଁ ଜାଗାରେ ରହୁଛେ ସେଇଠି ଟିକେ ଥଣ୍ଡା ଅଧିକ ଥାଏ, ମାନେ ଅଧିକ ମନ୍ଥ ମାସ ଥଣ୍ଡା ରୁହେ ଏଇଠି। ବଟ୍ ଠିକ୍ ଆଉ ଦେଖିପାରୁଥିବେ, ହାଟ ତ ଆଉ ବନ୍ଦ ହେଇଯିବ, ଆଗକୁ ଆଉ ହାଟ ହେବନି। ଯାଇକି ବୋଧେ ନେକ୍ସଟ ସମରରେ ଆଉ ଥରେ ହାଟ ହେବ। ଆଉ ଆଜି ଭକ୍ତି ମୋ ସାଙ୍ଗକୁ ଡାକି, ମାନେ ଡାକିଛୁ କ'ଣ, ଆଜି ଦୁଇ ଜଣ ଯାକ ଦେଖା କରିବୁ। ବହୁତ ଦିନ ହେଲାଣି ଦେଖା କରିନଥିଲୁ। ମୋ ଛୁଆ ବର୍ଥଡ଼େରେ ବି ସେମାନେ ଆସିନଥିଲେ, ତ ଆମେ ଭାବିଲୁ ଆଜି ମିଶି ମାନେ ଦେଖା କରିବୁ। ତ ସେମାନେ ଯାଇଥିଲେ ଆକ୍ଚୁଆଲି ବୁଲିବା ପାଇଁ, ତ ସେମାନଙ୍କୁ ଡାକିଛୁ ଆଉ ଯିବୁ ଆଜି ବଲିଉଡ଼ ଗ୍ରିଲ୍, ଆଉ ମାନେ ଗୋଟେ ରେଷ୍ଟୁରାଣ୍ଟ। ତ ଆପଣ ଦେଖନ୍ତୁ, ସେଇ ସାଙ୍ଗ ସହିତ ଆପଣଙ୍କୁ ଦେଖା କରେଇବି। Hello friends, good morning. କେମିତି ଅଛନ୍ତି? ଆଜି ହେଲା ସଟରଡେ। ତ ସଟରଡେ ସଣ୍ଡେ ତ ବୁଲାବୁଲି କରିବାକୁ, ହଁ, ବୁଲାବୁଲି କରିବାକୁ ଆମେ ଯାଉଛୁ। ତ ବଟ୍ ଆଜି ଏତେ ଥଣ୍ଡା ଅଛି ବାହାରେ, ତଥାପି ଆପଣ ଦେଖିପାରୁଥିବେ ମୁଁ କ'ଣ ପିନ୍ଧିଛି। ଥଣ୍ଡା ହେଲେ ବି ଆମେ ଯାଉଛୁ ଘର ସାମ୍ନା ରେଷ୍ଟୁରାଣ୍ଟ ଖାଇବା ପାଇଁ। ଆପଣ ଜାଣିଥିବେ, ମୋର ବହୁତ ପୁରୁଣା ଫ୍ରେଣ୍ଡ ଗୋଟେ ଆଗରୁ ୟୁଟ୍ୟୁବରେ ଆସୁଥିଲେ ମୋ ସହିତ। ତ ସିଏ କହିଲା, ବହୁତ ଦିନ ହେଲାଣି ଦେଖା ହେଇନି, ତ ଚାଲ ମିଶିକି ଯିବା, ଖିଆଖି କରିବା କହିଲାରୁ ଆମେ ବଲିଉଡ଼ ଗ୍ରିଲ୍, ଯେଉଁଟାକି ଥଣ୍ଡା ହେଉଛି ବହୁତ, ସେଥିପାଇଁ ଆମେ ବାହାରୁଛୁ ବଲିଉଡ଼ ଗ୍ରିଲ୍। ତ ସେଇ ଫ୍ରେଣ୍ଡଟା ଆସୁଛି, ମିଶିକି ଖାଇବୁ, ବସିକି ଗପିବୁ ଟିକେ, ଆଉ ବହୁତ ଦିନ ପରେ ଦେଖାହେବ। ତାର ବି ବିଜି, ସିଏ ଡ୍ୟାନ୍ସ ଫ୍ୟାନ୍ସରେ ବିଜି ରହିଯାଇଥିଲା, ମୁଁ ବି ବିଜି ରହିଯାଇଛି, ତ ଦେଖା ହେଇପାରିନି। ତ ଆଜି ଦେଖାହେବ। ଆଉ ଆପଣଙ୍କୁ ମୋର ଏଇ ଗେଟଅପ୍ଟା କେମିତି ଲାଗିଲା କହିବେ, କାହିଁକିନା ମୁଁ ଡ୍ରେସ୍ କଲେକ୍ସନ୍ ଦେଖିବାକୁ କହୁଛନ୍ତି, କିନ୍ତୁ ଏଇଠି ନା ବହୁତ ଜ୍ୟାଦା ଥଣ୍ଡା ହେଇଗଲାଣି, ଆସିଲାଣି ଥଣ୍ଡା ହେଇଗଲାଣି, ତ ସବୁ ଟାଇପ୍ର ଡ୍ରେସ୍ ପିନ୍ଧିବା ପସିବୁଲ୍ ନୁହଁ। ଆଜି ଥଣ୍ଡାରେ ବି ମୁଁ ଛୋଟଟେ ପିନ୍ଧିଦେଇଛି, କାହିଁକିନା ଆପଣମାନଙ୍କ ପାଇଁ, କାହିଁକିନା ମୋ ଡ୍ରେସ୍ କଲେକ୍ସନ୍ କହୁଛନ୍ତି, ତ ସବୁ ଟାଇପ୍ର ପିନ୍ଧିବାକୁ ପଡ଼ିବ। କାହିଁକି ଆଗକୁ ଆଉ ପିନ୍ଧିପାରିବିନି ଜିନ୍ସ ଛଡ଼ା ଆଉ କିଛି ବି, ଏତେ ଥଣ୍ଡା ହେଲାଣି। ତ ଚାଲନ୍ତୁ, ମୁଁ ଯିବି ବଲିଉଡ଼ ଗ୍ରିଲ୍। ଏତେ ଜୋର ଥଣ୍ଡା ହେଉଛି ବୋଲି ଦେଖୁଥିବେ, ପବନ ହେଉଛି କେତେ ଜୋର। ଆଜି ଟେମ୍ପରେଚର ବି ବହୁତ କମ୍ ଅଛି। ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଅଛି, ତା ନାଁ ହେଲା ବଲିଉଡ଼ ଗ୍ରିଲ୍, ଆପଣ ଦେଖିପାରୁଥିବେ। ତ ଯେଉଁମାନେ ମୋର ଆମେରିକାନ ଯେଉଁ ଦହିବରା ଟେଷ୍ଟ କରିଥିଲେ ନା, ସେମାନେ ଏଇଠି ଜବ୍ କରନ୍ତି। ଚାଲନ୍ତୁ, ଦେଖେଇବି ଆପଣଙ୍କୁ, କଥା କରିବି।
क्या बोलो? हाय केसर, क्या कर रहे हो? ତ ଆମେ ତ ଆସିକି ପହଞ୍ଚି ଗଲୁଣି ବଲିଉଡ଼ ଗ୍ରିଲ୍ରେ। ଏବେ ମୋ ଫ୍ରେଣ୍ଡସ୍ ଆସିବେ, ତ ସେମାନଙ୍କୁ ଜଗିଛି। ଆଉ ଭକ୍ତି ଆଉ ତାଙ୍କ ହଜବେଣ୍ଡ ଆସିବେ। ସେ ଭକ୍ତି ଯିଏକି ସିଏ ହେଲେ ଓଡ଼ିଆ, ଆଉ ତାଙ୍କ ହଜବେଣ୍ଡ ହେଲେ ପଞ୍ଜାବୀ, ସେଇ ପଞ୍ଜାବୀ ହିଁ। ତ ଆସିଲେ କଥା କରିବି। ତ ଏଇଟା ମୋ ସାଙ୍ଗ, ଯେଉଁଟାକି ୟୁଟ୍ୟୁବରେ ସିଏ ମୋର ଆସୁଥିଲା ଷ୍ଟାର୍ଟିଂରୁ, ବଟ୍ ଚ୍ୟାଲେଞ୍ଜ ଗୁଡ଼ାକରେ ଆପଣ ଦେଖିପାରିବେ। ଏବେ ବହୁତ ଦିନ ହେଲାଣି ସେ ଡ୍ୟାନ୍ସରେ ବିଜି। ତ ଆଜି ଫ୍ରି ହେଇକି ଆମେମାନେ କହିଲୁ ଚାଲ ଦେଖା କରିବା ମିଶିକି, କେଉଁଠି ଦେଖା କରିବା କହିକି ଏଇଠିକି ପଳେଇ ଯାଇଛୁ। ତ ହ୍ୟାଲୋ କୁହ।
ହ୍ୟାଲୋ।
ଇଏ ଭକ୍ତି, ଇଏ ହେଲେ ଓଡ଼ିଆ, ଇଏ ତାଙ୍କର ହଜବେଣ୍ଡ, ସେ ହେଲେ ସର୍ଦାରଜୀ, ପଞ୍ଜାବୀ ସର୍ଦାର ନା?
ହଁ, ମୋ ନାମ ଯୋଗିନ୍ଦର।
ତାଙ୍କ ନାମ ଯୋଗିନ୍ଦର। ସିଏ କରନ୍ତି ୟୋଗୀ ବାବା।
योगी बाबा, हाँ।
ଆଉ ଇଏ ହେଲେ ମୋର ହଜବେଣ୍ଡ, ଗୋଟେ ବୋଲି ହଜବେଣ୍ଡ। ତ ଭଲ ଲାଗୁଛି ନା ଆଜି ଦେଖା ହେଇକି ଆମମାନଙ୍କ ସହିତ ବହୁତ ଦିନ ପରେ? ନା ଦେଖା ତ ହଉଛି ଏପଟ ସେପଟ, but
ଖାଇବା ସହିତ ଦେଖା ହଉଛି ମିନ୍ସ ବହୁତ ଭଲ।
ଭଲ ଲାଗୁଛି ନା?
ଖାଇବା ଆଉ ଦେଖା ହବା।
ତ ଆସିଛୁ ଗୋଟେ ବସିକି ଖିଆଖି ଚଲେଇଛୁ। ଆଉ ତ ଏଇଠୁ ଷ୍ଟାର୍ଟ ହେଉଛି ତାଙ୍କର ରସ୍କ, ଏଠି ଗୁପଚୁପ୍ ବି ଅଛି ଦେଖନ୍ତୁ। ଏଇଟା ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ, ଆମ ଘର ସାମ୍ନାରେ ହିଁ ଅଛି। ଆଉ ଏଇଠି ଗୁପଚୁପ୍, ଏଇଟା ଆମ ଓଡ଼ିଶା ଗୁପଚୁପଠୁ ଟିକେ ଅଲଗା, ବଟ୍ ଗୁପଚୁପ୍ ରଖୁଛନ୍ତି, ସେତିକି ବଡ଼ କଥା। ଏଠି ସବୁ ପ୍ଲେଟ୍ସ ବଗେରା। ସୁଇଟ୍ରେ ଅଛି ଆଇସ୍କ୍ରିମ୍, ଆଉ ଅଛି କଷ୍ଟାର୍ଡ଼, ଫ୍ରୁଟ୍ କଷ୍ଟାର୍ଡ଼, କ୍ଷୀରି, ସାଲାଡ଼, ଦହି, ଫ୍ରୁଟ୍ ସାଲାଡ଼, ଏଗୁଡ଼ାକ ସବୁ। ସୁଇଟ୍ରେ ଏଇଟା ମୋର ଫେଭରେଟ୍ ସୁଜି ହାଲୁଆ, ନାନ୍, ବିରିୟାନୀ, ଚିକେନ ବିରିୟାନୀ।
ये सूप है।
ମୁଁ ଷ୍ଟାର୍ଟର ଏତେ ଗୁଡ଼ାଏ ଆଣିଛି।
यार, वॉशरूम का।
मैं तो वीडियो कर करके थक चुका हूँ, मेरा आदत हो चुका है।
तो उनको नींद भी आ गया, वो सो जाएंगे। बेड वगैरह है क्या? तो नींद भी ଆସିଗଲା ତାଙ୍କୁ।
मसाला चाय पिएगा।
चाय चाय पी के रेडी हो जाले तो।
ତ ରେଡି ହେଇଯିବା ଘରକୁ ଯିବା ପାଇଁ। ଆମେ ଖାଇଦେଲୁ, ପେଟ ପୁରା ବାହାରି ପଡ଼ିଲା ଅଧ କିଲୋମିଟର ଯାଇ।
चल भी नहीं सकता ठंड में।
ठंड में नहीं चल सकते, मैं उठा के ले लूंगी।
ତ କିଛି ଖାଇଲାନି।
ଗୀତ ଲାଗିଛି ପୁରା। ଏବେ ମୁଁ କଥା ହଉଛି, ଏଇ ଗୀତରେ ପୁରା କପିରାଇଟ୍ ଆସିବ। ମୁଁ କଣ କରିବି? କଥା କାଟିବାକୁ ପଡ଼ିବ।
କମେଇବ।
ଚାଲ ଆସିବା। ତ ଖାଇବା ପିଇବା ହେଇଗଲା, ଏବେ ଆମେ ଯିବୁ ଘରକୁ। ତ ପୁଅ କାନ୍ଦୁଥିଲା, ସୁଶାନ୍ତ ବିଲିଂ କରୁଛନ୍ତି, ଆଉ ପୁଅ କାନ୍ଦିଲାରୁ ମୁଁ ତାକୁ ଟିକେ ବାହାରେ ଖେଳଉଛି। ତ ଘରକୁ ଗଲା ପରେ ଆଜି ମୁଁ ଗୋଟେ ସ୍ପେଶିଆଲ୍ ବହୁତ ଟେଷ୍ଟି ଜିନିଷଟେ ବନେଇବି, ସେଇଟା ବି ଆପଣଙ୍କ ସହିତ ସେୟାର କରିବି। ସେଇଟା ହେଲା ସାମ୍ବର ବଡ଼ା। ତ ଘରକୁ ଆସିଗଲୁ ଆମେ, ଆଉ ମୁଁ ଘରେ ପ୍ରିପେୟାର କରୁଛି ଏବେ ସାମ୍ବାର। ତ ଏଇଟା ବହୁତ ହି ଇଜି, ବହୁତ ହି ଟେଷ୍ଟି ବନିଥାଏ, କାହିଁକିନା ମୋ ହାତର ସାମ୍ବାର ବହୁତ ଜଣଙ୍କୁ ପସନ୍ଦ ଲାଗେ। ତ ଆପଣମାନେ ବି ଏମିତି ଘରେ କରିପାରିବେ। ତ ସାମ୍ବାର ପାଇଁ ମୁଁ ଯେଉଁ ହରଡ଼ ଡାଲି ଅଛି, ହରଡ଼।
ତ ହରଡ଼ ଡାଲିକି ମୁଁ ପ୍ରେସର କୁକର୍ ଦେଇଦେବି, ପୁରା ଗୁଣ୍ଡ କରିବାକୁ ପଡ଼ିବ ସେଟା। ଆଉ ତେଲ ଗରମ କରିଛି, ସେଥିରେ ମୁଁ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, କରିପତ୍ତା ଆଉ ରସୁଣ ଛୁଙ୍କ ଦେବି। ବଟ୍ ମୁଁ ରସୁଣ ଦେବା ପାଇଁ ଭୁଲିଗଲି, ଲାଷ୍ଟରେ ଦେଲି। ତ ଆପଣ ଷ୍ଟାର୍ଟିଂରେ ରସୁଣ ଦେଇପାରିବେ। ଆଉ ସେଥିରେ ଟିକେ ହିଙ୍ଗୁ ବି ଦେବେ। ତ ସେତିକି ପକାଇଲା ପରେ ସେଥିରେ ମୁଁ ପକାଇବି ପିଆଜ। ଆଉ ପିଆଜକୁ ଟିକେ ବଡ଼ ବଡ଼ କରିକି କାଟି ଦେଇଛି। ତ ପିଆଜକୁ ଭାଜି ହେଇଗଲା ପରେ ଲୁଣ ଟିକେ ପକାଇକି ପିଆଜକୁ ଭାଜିବେ, ସେ ଜଲ୍ଦି ଭାଜି ହେଇଯିବ। ତ ସେତିକି ମୁଁ ଭଲସେ ଭାଜି ନେବି। ଆଉ ଏଥିରେ ମୁଁ ବହୁତ ସାରା ଭେଜିଟେବୁଲ୍ ପକାଇଛି, ଯେଉଁଟାକି ମୋତେ ସାମ୍ବାରରେ ମୂଳା ବହୁତ ଭଲ ଲାଗେ, ତା'ର ବାସ୍ନା। ତ ମୂଳା, ବିନ୍ସ ଆଉ ଯେଉଁଟାକି ବୋଇତାଳୁ, କଖାରୁ ଯେଉଁଟାକୁ, ତ ସେତିକି ମୁଁ ପକାଇଛି। ଆଉ ସେଥିରେ ଟିକେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ଏତିକି ପକାଇକି ଭଲସେ ଭାଜିଦେବି, କାହିଁକିନା ସାମ୍ବାରରେ ଟିକେ ଏମିତି ଭାଜିକି ଯଦି କରିବେ ନା, ସେ ଟେଷ୍ଟଟା ବହୁତ ହି ଭଲ ଲାଗେ। ଯଦି ଆପଣ ଡାଇରେକ୍ଟଲି ମାନେ ପ୍ରେସର କୁକର୍ରେ କରୁଛନ୍ତି, ତା'ର ଟେଷ୍ଟ ଟିକେ କମ୍ ରହିବ, ବଟ୍ ଏମିତି କଲେ ସେ ଟେଷ୍ଟ ବହୁତ ଭଲ ଲାଗିବ। ଏବେ ସେଥିରେ ମୁଁ ଏଭରେଷ୍ଟ ପାଉଡ଼ର, ଏଭରେଷ୍ଟ ମସଲାର ସାମ୍ବାର ମସଲା ପାଉଡ଼ର ପକାଇଲି ଗୋଟେ ସ୍ପୁନ୍। ଆଉ ସେଥିରେ ଟିକେ ତେନ୍ତୁଳି ପାଣି, ତେନ୍ତୁଳିକି ଚକଟିକି ରଖିଥିଲି ତା'ର ଖଟା ଅଂଶ ପାଇଁ, ଆଉ ଟିକେ ଡାଲି, ଏତିକି ପକାଇଦେବି। ଆପଣ ଟେଷ୍ଟ ହିସାବରେ ପକାଇବେ, ଏଇଟା ଟିକେ ଖଟା ହେଲେ ଭଲ ଲାଗେ। ଆଉ ସେଥିରେ ଟିକେ ଗୁଡ଼ ପକାଇବେ, ନହେଲେ ଚିନି ପକାଇବେ। ମୁଁ ତ ଗୋଟେ ସ୍ପୁନ୍ ଚିନି ଆଉ ଯେତିକି ମୋର ଟେଷ୍ଟ ହିସାବରେ ଲୁଣ ପକାଇଲି। ତ ଏବେ ସାମ୍ବରକୁ ମୁଁ ଫୁଟେଇବା ପାଇଁ ରଖିଦେବି। ସାମ୍ବର ଟିକେ ଖଟା ହେଲେ ଭଲ ଲାଗେ ଆଉ ଟିକେ ମିଠା ହେଲେ ଭଲ ଲାଗେ, ସେଇ ହିସାବରେ ଆପଣଙ୍କ ଟେଷ୍ଟ ହିସାବରେ ପକାଇବେ। ତ ଦେଖିପାରୁଥିବେ, ଏବେ ମୁଁ ଫୁଟେଇବା ପାଇଁ ରଖିଦେବି। ସିଏ 15 ମିନିଟ୍ କି 10 ମିନିଟ୍ ଲାଗିବ, ସେତିକି ଭିତରେ ହେଇଯିବ ରେଡ଼ି ମୋର ସାମ୍ବର, ଆଉ ଖାଇବା ପାଇଁ ବି ରେଡ଼ି ହେଇଯିବ। ତ ମୁଁ ବରାକୁ ଅଲରେଡ଼ି ଛାଣିକି ରଖିଦେଇଛି।
ସାମ୍ବର ଆଉ ବଡ଼ା, ସାମ୍ବର ବଡ଼ା ଆପଣମାନେ ଖାଇବେ କି? ଏଇଟା ମୁଁ ଖାଇବି ସାମ୍ବର ବଡ଼ା। ଏମିତି ଘରେ ସାମ୍ବର ବନାନ୍ତୁ। କେତେ ଜୋରସେ ବାସ୍ନା, ପୁରା ମାନେ ସାମ୍ବରର ବାସ୍ନା ଚାରିଆଡ଼େ ମହକୁଛି। ଏଇଟାକୁ ଏମିତି କରିକି ଖାଇବା ସାମ୍ବର ବଡ଼ା। ଚାଲନ୍ତୁ।
ଏମିତି ଘରେ ବନେଇକି ଖାଆନ୍ତୁ ଆଉ ଟେଷ୍ଟ କେମିତି ହେଇଛି ମୋତେ ଜଣାନ୍ତୁ, କାହିଁକିନା ମୁଁ ଗୋଟେ ଫ୍ରେଣ୍ଡଙ୍କୁ ଦେଇଥିଲି, ତାଙ୍କ ଘରେ ସମସ୍ତେ ବହୁତ ହି ପସନ୍ଦ କଲେ ଖାଇବା ପାଇଁ ଆଉ ମୋତେ ବହୁତ କମ୍ପ୍ଲିମେଣ୍ଟ ଦେଲେ। ତ ମୁଁ ସେଇ ଖୁସିରେ ଆଉ ଦୁଇଟା ବରା ଦେଇଦେଲି ନେଇକି। ତ ଚାଲନ୍ତୁ, ରହିଲି, ଗୁଡ଼୍ ନାଇଟ୍, ବାଏ ବାଏ। ଯଦି ପସନ୍ଦ ଆସୁଛି ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ ଫ୍ରେଣ୍ଡସ୍ ଫ୍ୟାମିଲିମାନଙ୍କ ସହିତ ସେୟାର କରିଦେବେ।